ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ନିରଞ୍ଜନ ମହାପାତ୍ର ମନ୍ତ୍ର ମହିମା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ମନ୍ତ୍ର ହେଉଛି ସତ୍ୟ ଏବଂ ଶାଶ୍ୱତ। ଭଗବାନଙ୍କର ନିକଟବର୍ତ୍ତୀ ହେବା ପାଇଁ, ମନରେ ପବିତ୍ରତା ଆଣିବା ପାଇଁ, ସମସ୍ତ କାର୍ଯ୍ୟରେ ସଫଳତା ଲାଭ କରିବା ପାଇଁ ମନ୍ତ୍ରକୁ ଜପ କରାଯାଏ, ମନ୍ତ୍ରକୁ ଦେବତାମାନଙ୍କ ପାଖରେ ଭଜନ କରାଯାଏ ବା ମନ୍ତ୍ରକୁ ଆବୃତ୍ତି କରାଯାଏ। ଆଜି ଆମେ ଜାଣିବା ସୁଖ ଶାନ୍ତି ପ୍ରାପ୍ତି ପାଇଁ ରାମଙ୍କର ଷଡ଼ାକ୍ଷର ମନ୍ତ୍ର କିଭଳି ଭାବରେ ମଣିଷ ସୁଖ ପାଏ ଆଉ ଦୁଃଖ ପାଏ। କରୁଥିବା କର୍ମ କ୍ରିୟମାଣ, ଯାହା କରିଛି ତାହା ହେଉଛି ସଞ୍ଚିତ, ଯାହା ଭୋଗ କରୁଛି ତାହା ହେଉଛି ପ୍ରାରବ୍ଧ। କିନ୍ତୁ ଗୋଟିଏ ମନ୍ତ୍ର ରହିଛି, ଯେଉଁ ମନ୍ତ୍ରକୁ ଜପ କଲେ ଜନ୍ମ ଜନ୍ମାନ୍ତର ପାପ କ୍ଷୟ ହୋଇଥାଏ। ସେ ପାପ କ୍ଷୟ ମନ୍ତ୍ରଟି ହେଉଛି ଓମ୍ ରାମ ରାମାୟ ନମଃ। ଆଉ ଥରେ ସେ ମନ୍ତ୍ରଟି କହୁଛି, ଓମ୍ ରାମ ରାମାୟ ନମଃ। ଏ ମନ୍ତ୍ରଟି ହେଉଛି ଭଗବାନ ରାମଙ୍କର ମନ୍ତ୍ର। ରାମ କିଏ ନା ଯେ ହେଉଛନ୍ତି ସମସ୍ତ ବିପଦ ଆପଦରେ ଆମକୁ ରକ୍ଷା କରନ୍ତି। ଯେ ସୂର୍ଯ୍ୟବଂଶରେ ତ୍ରେତୟା ଯୁଗରେ ଦଶରଥଙ୍କର ପୁତ୍ର ଭାବରେ ଆବିର୍ଭାବ ହୋଇଥିଲେ। ତେଣୁ କହନ୍ତି ରାମ ନାମ ଠାରୁ ଆଉ ଅମୃତତ୍ୱ କିଛି ନାହିଁ। ଯତ୍ର ସ୍ଥାସ୍ୟନ୍ତି ଗିରୟ ସରିତଶ୍ଚ ମହୀତଳେ ତାବତ୍ ରାମାୟଣୀ କଥା ଲୋକେଷୁ ପ୍ରଚରିଷ୍ୟତି। ରାମ ହେଉଛନ୍ତି ଲୋକାଭିରାମ, ରାମ ହେଉଛନ୍ତି ଶ୍ରେଷ୍ଠ ମର୍ଯ୍ୟାଦା ପୁରୁଷୋତ୍ତମ, ଯାହାଙ୍କୁ ରଘୁକୁଳ ତିଲକ ଲଲାମ ଭୂତ କୋଶଳେନ୍ଦ୍ର ସରକାର ଦୁଷ୍ଟ ଦମନକାରୀ ସନ୍ଥ ପାଳନକାରୀ ଭାବରେ ଅଭିହିତ କରାଯାଇଛି। ଏ ମନ୍ତ୍ରଟି ସେଇ ଭଗବାନ ରାମଙ୍କ ଉଦ୍ଦେଶ୍ୟରେ। ଏ ମନ୍ତ୍ରକୁ ଆପଣ ଯଦି ଜପ କରୁଛନ୍ତି, ତ୍ରିସନ୍ଧ୍ୟାରେ ଜପ କରିପାରିବେ, ପ୍ରାତଃ, ମଧ୍ୟାହ୍ନ ଏବଂ ସାୟಂ ବା ଯେକୌଣସି ସମୟରେ ଗୋଟିଏ ସମୟରେ ମଧ୍ୟ ଜପ କରିପାରିବେ। ଯେତେବେଳେ ଜପ କରୁଛନ୍ତି ରାମଙ୍କର ଅଭିଷେକ ଫଟୋଟି ରଖିପାରନ୍ତି ବା ରାମ ଲକ୍ଷ୍ମଣ ସୀତା ଯେଉଁଠି ପୂଜା ପାଉଛନ୍ତି ଆପଣ କୌଣସି ମନ୍ଦିରକୁ ଯାଇ ଜପ କରିପାରନ୍ତି। ଶୁଦ୍ଧ ବସ୍ତ୍ର ପିନ୍ଧିଥିବେ। ମନ୍ତ୍ର ଯେତେବେଳେ ଜପ କରୁଛନ୍ତି ଆଜ୍ଞା, ଆପଣ ନିଷ୍ଠାର ସହିତ ମନ୍ତ୍ର ଜପ କରନ୍ତୁ। ମନ୍ତ୍ର ନିଶ୍ଚିତ ଅମୋଘ ଅସ୍ତ୍ର ଆଜ୍ଞା। ରାମ ବାଣ କହନ୍ତି, ରାମଙ୍କର ବାଣର ଶର ଯେମିତି ଯେଉଁଠି ପହଞ୍ଚେ ସେଇଠି ଆଜ୍ଞା କେବେ କଦର୍ଥ ହୁଏନି। ରାମଙ୍କ ଶର ବାଜିଲେ ଜଣେ ମୁକ୍ତି ପାଏ। ରାମ ବାଣ କହନ୍ତି ମୋକ୍ଷ ପ୍ରଦାୟକ। ଠିକ୍ ସେଇଭଳି ମନ୍ତ୍ରଟି ହେଉଛି ମୋକ୍ଷ ପ୍ରଦାୟକ ଏବଂ ମନ୍ତ୍ର ହେଉଛି ସବୁଠାରୁ ଶ୍ରେଷ୍ଠ। ରାମଙ୍କ ମନ୍ତ୍ର ଜପ କରିବେ, ଓମ୍ ରାଙ୍ଗ ରାମାୟ ନମ, ଏଇ ମନ୍ତ୍ର ଜପ କଲେ ଆପଣ ଶୁଦ୍ଧ ବସ୍ତ୍ର ପିନ୍ଧିବେ, କୁଶାସନ କିମ୍ବା କମଳାସନ ଉପରେ ବସିବେ, ସୁଖାସନ ବା ପଦ୍ମାସନ ଉପରେ ବସିବେ ଏବଂ ଆପଣଙ୍କ ପାଖରେ ଦୀପଟିଏ ପ୍ରଜ୍ୱଳିତ କରିବେ ଏବଂ ଭଗବାନଙ୍କ ଉଦ୍ଦେଶ୍ୟରେ ଯଦି ଆପଣ ରାମାଭିଷେକ ଫଟୋ ରଖିଛନ୍ତି, ପଟ୍ଟଚିତ୍ର ରଖିଛନ୍ତି ବା କୌଣସି ବିଗ୍ରହ ଦେବତାଙ୍କ ପାଖରେ ରହୁଛନ୍ତି, ଧୂପ ଦୀପ ଗନ୍ଧ ପୁଷ୍ପ ଧୂପ ଦୀପ ନୈବେଦ୍ୟ ଦେଇ ପୂଜା କରିବେ ସର୍ବନିମ୍ନ 27 ଥର, 27, 54, 108। ଏହା ଆପଣ ଯେକୌଣସି ବୁଧବାର ଠାରୁ 43 ଦିନ ଜପ କରନ୍ତୁ, ଦେଖିବେ ଆପଣଙ୍କ ମନରେ ଯେଉଁ ପ୍ରକାର ଭୟ ଥିବ ତାହା ଦୂରୀଭୂତ ହୋଇ ଆପଣ ସୌଭାଗ୍ୟ ପ୍ରାପ୍ତି ହେବେ। ଏ ମନ୍ତ୍ରଟି ଜପ କରିବା ପାଇଁ ଆପଣଙ୍କୁ ପ୍ରାତଃକାଳ ହେଉଛି ସବୁଠାରୁ ଶ୍ରେଷ୍ଠ। ଯେତେବେଳେ ଆପଣ ମନ୍ତ୍ର ଜପ କରିବେ, ଯେତିକି ଦିନ ଆପଣ ମନ୍ତ୍ର ଜପ କରିବେ, ଆପଣ ମିଥ୍ୟା ଠାରୁ ନିବୃତ୍ତ ରହିବେ। ଗୁରୁଜନମାନଙ୍କୁ ଆପଣ ଭକ୍ତି ପ୍ରଦାନ କରିବେ, ଲଘୁଜନମାନଙ୍କୁ ସ୍ନେହ ପ୍ରଦାନ କରିବେ, ଅକଥନୀୟ କଥା କହିବେ ନାହିଁ, ଅର୍ଥାତ୍ କାହା ମନରେ ଦୁଃଖ ଦେବା ଭଳିଆ କଥା କହିବେ ନାହିଁ, ଅକରଣୀୟ ଜିନିଷ କରିବେ ନାହିଁ ଏବଂ ସତ୍ୟ ଧର୍ମ ନ୍ୟାୟ ପଥକୁ ଅନୁସରଣ କରିବେ। ମିଥ୍ୟା ଆଳାପ କରିବେ ନାହିଁ, ମିଥ୍ୟା ବାକ୍ୟକୁ କେବେ ଉଚ୍ଚାରଣ କରିବେ ନାହିଁ, ଶୁଦ୍ଧପୁତ ଭାବରେ ଏ ମନ୍ତ୍ରକୁ ଜପ କରନ୍ତୁ, ବିଭୁ କୃପା ନିଶ୍ଚିତ ଲାଭ କରିବେ ବା ରାମ ନିଶ୍ଚିତ ଆପଣଙ୍କୁ ସହାୟ ହେବେ। କାରଣ ରାମାୟ ରାମଚନ୍ଦ୍ରାୟ ରାମ ଭଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତୟା ପତୟେ ନମଃ। ଯେଉଁଠି ରାମ ଅଛନ୍ତି ସେଇଠାରେ ସମସ୍ତ ପାପ ବିନାଶ ହେବାର ଉପାୟ ରହିଛି। ତେଣୁକରି ଆପଣ ରାମ ନାମକୁ ଉଚ୍ଚାରଣ କରନ୍ତୁ, ଏଇ ରାମ ମନ୍ତ୍ରକୁ ଜପ କରନ୍ତୁ, ଦେଖିବେ ଅଶେଷ କୃପା ଲାଭ କରିବେ। ରାମ ହେଉଛନ୍ତି ଜଣେ ପରଶୁରାମ, ରାମ ହେଉଛନ୍ତି ଜଣେ ବଳରାମ, ରାମ ହେଉଛନ୍ତି ଜଣେ ପ୍ରଜାନୁରଞ୍ଜନ ସତ୍ୟସନ୍ଧ ରାମ। ଯେଉଁ ରାମ ହେଉଛନ୍ତି କୌଶଲ୍ୟାନନ୍ଦନ, ଲୋକାଭିରାମମ ଶ୍ରୀରାମମ, ଯେଉଁ ଶ୍ରୀରାମ କୋଦଣ୍ଡଧାରୀ ଶ୍ରୀରାମ, ସେଇ ନାମ ହେଉଛି ଓମ୍ ରାମ ରାମାୟ ନମଃ। ଏଇ ମନ୍ତ୍ରକୁ ଆପଣ ଉଚ୍ଚାରଣ କରି ଅଶେଷ ପାପରୁ ମୁକ୍ତି ପାଆନ୍ତୁ। ଜୀବକୁ ମୁକ୍ତି ପ୍ରଦାନ କରୁଥିବା ପରମ ଆରାଧ୍ୟ ଦେବତା ହେଉଛନ୍ତି ରାମ। ଏ ରାମଙ୍କର ନାମକୁ ଆପଣ ବାରମ୍ବାର ଜପ କରି ଅଶେଷ କୃପା ଲାଭ କରିବେ। କ'ଣ ସେ ଅଶେଷ କୃପା? ନା ଆପଣ ଗୁରୁ କୃପା ଲାଭ କରିବେ, ମୋକ୍ଷ ପ୍ରାପ୍ତି ହେବେ, ନିର୍ବାଣ ପ୍ରାପ୍ତି ହେବେ ଏବଂ ସ୍ନେହ, ଶ୍ରଦ୍ଧା, ବିଶ୍ୱାସ ଏଗୁଡ଼ିକ ଆପଣଙ୍କ ମନରେ ଉଦ୍ରେକ ହେବ। ଆପଣ ପରମ ଗତି ଲାଭ କରିବେ। ଆପଣ ପିତାମାତାଙ୍କ ଯେଭଳି ଭାବରେ ସେବା କରୁଛନ୍ତି, ଆପଣ ନିଶ୍ଚିତ ଭାବରେ ଧର୍ମ, ଅର୍ଥ, କାମ, ମୋକ୍ଷ ଏଗୁଡ଼ିକ ମଧ୍ୟ ପ୍ରାପ୍ତି ହେବେ। ଏଣୁ ଆପଣ ରାମ ନାମକୁ ପ୍ରତ୍ୟହ ପ୍ରତିଦିନ ତ୍ରିସନ୍ଧ୍ୟାରେ ପାଠ କରନ୍ତୁ। ଯଦି ତ୍ରିସନ୍ଧ୍ୟାରେ ପାଠ କରିପାରୁନାହାନ୍ତି, ପ୍ରାତଃ କାଳରେ ହେଉ କିମ୍ବା ସାୟଂ କାଳରେ ହେଉ, ଆପଣ ପୂର୍ବମୁଖା ହୋଇ ଜପ କରନ୍ତୁ, ବିଭୁ କୃପା ଲାଭ କରନ୍ତୁ, ରାମଙ୍କର ଅଶେଷ କୃପା ଲାଭ କରନ୍ତୁ। ଆଉ ଥରେ ମନ୍ତ୍ରଟି ଆପଣଙ୍କୁ କହୁଛି, ଓମ୍ ରାମ ରାମାୟ ନମଃ। ଦର୍ଶକ ବନ୍ଧୁ, ମୁଁ ଆଜି ମନ୍ତ୍ର ମହିମା କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସନ୍ତାନ ପ୍ରାପ୍ତି ପାଇଁ କେଉଁ ମନ୍ତ୍ର ଜପ କରିବେ ଏବଂ ମନ୍ତ୍ର କେମିତି ଜପ କରିବେ, ମନ୍ତ୍ର ଜପ କଲେ କ'ଣ ଫଳ ମିଳିବ, ଏ ସମ୍ପର୍କରେ ଅବଗତ କରିବେ। ମନ୍ତ୍ରଟି ଆପଣ ଲେଖି ରଖନ୍ତୁ। ମନ୍ତ୍ରଟି ହେଉଛି ଓମ୍ ଦେବକୀ ସୁତ ଗୋବିନ୍ଦ ବାସୁଦେବ ଜଗତପତେ ଦେହି ମେ ତନୟଂ କୃଷ୍ଣ ତ୍ୱାମହଂ ଶରଣାଗତ। ଆଉ ଥରେ ମନ୍ତ୍ରଟି ଆପଣଙ୍କୁ କହୁଛି, ଓମ୍ ଦେବକୀ ସୁତ ଗୋବିନ୍ଦ ବାସୁଦେବ ଜଗତପତେ ଦେହି ମେ ତନୟಂ କୃଷ୍ଣ ତ୍ୱାମହଂ ଶରଣାଗତ। ଏ ହେଉଛି ସନ୍ତାନ ପ୍ରାପ୍ତି ପାଇଁ ସନ୍ତାନ ଗୋପାଳ ମନ୍ତ୍ର। ଗୋପାଳ ମନ୍ତ୍ର ଗୋଟିଏ ଅଛି, କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ନମଃ। କିନ୍ତୁ ଇଏ ହେଉଛି ସନ୍ତାନ ଗୋପାଳ ମନ୍ତ୍ର। ଯେଉଁମାନେ ଦୀର୍ଘ ଦିନ ଧରି ବିବାହ ବନ୍ଧନରେ ଆବଦ୍ଧିତ ହେଲେଣି, ସନ୍ତାନ ସନ୍ତତି ଦିଗରେ ଅହେତୁକ ବିଳମ୍ବ ହେଉଛି, ସେଇମାନଙ୍କ ଉଦ୍ଦେଶ୍ୟରେ ମୁଁ କହିବି, ଆପଣ ଏଇ ମନ୍ତ୍ରଟିକୁ ପାଠ କରନ୍ତୁ। ଏଇ ମନ୍ତ୍ରଟିକୁ ପାଠ କଲେ ଆପଣଙ୍କ ମନରେ ଯେଉଁ ଆଶା ଆଶଙ୍କା ରହିଛି ତା ନିଶ୍ଚିତ ଦୂରୀଭୂତ ହେବ। ଆପଣମାନେ କହିବେ ଯେ ସ୍ତ୍ରୀ ପୁରୁଷର ମିଳନରେ ତ ସନ୍ତାନମାନେ ସୃଷ୍ଟି ହୁଅନ୍ତି, ଏ ସନ୍ତାନ ଗୋପାଳ ମନ୍ତ୍ର ପଢ଼ିଲେ କ'ଣ ସନ୍ତାନ ସୃଷ୍ଟି ହେବ କି? ଏହା ଆପଣମାନଙ୍କ ମନରେ ଜିଜ୍ଞାସା ସୃଷ୍ଟି କରିପାରେ, ଆଶା ଆଶଙ୍କା ସୃଷ୍ଟି କରିପାରେ। ଆପଣମାନଙ୍କର ଏଇ ଆଶଙ୍କାକୁ ଦୂରୀଭୂତ କରିବା ପାଇଁ ମୁଁ କହିବି ଯେ ସ୍ତ୍ରୀ ପୁରୁଷର ମିଳନ ତ ନିତ୍ୟାନ୍ତ ଆବଶ୍ୟକ, କିନ୍ତୁ ଯଦି ଘାତ ପ୍ରତିଘାତ ଆସୁଥାଏ, ମନ୍ତ୍ର କ'ଣ କରେ? ମନକୁ ଆୟତ କରେ ନା, ଭାଙ୍ଗି ଯାଇଥିବା ମନକୁ ପୁଣି ସଜାଡ଼ି ଦିଏ ନା, ମନରେ ସଞ୍ଚାରିତ ହୁଏ ଭକ୍ତି, ପ୍ରେମ, ସାହସ, ଧୈର୍ଯ୍ୟ, ବିଶ୍ୱାସ। ତେଣୁକରି ଆପଣ ବିଶ୍ୱାସର ସହିତ ମନ୍ତ୍ରକୁ ଜପ କରନ୍ତୁ। ବିଜ୍ଞାନ କହୁଛେ ମନ୍ତ୍ର ନାହିଁ, ନିଶ୍ଚିତ ଆଜ୍ଞା ମନ୍ତ୍ର ଅଛି। କେତେ ଗୁଡ଼ିଏ କଥା, କେତେ ଗୁଡ଼ିଏ ପଦର ମିଶ୍ରଣରେ ଗୋଟିଏ ଶବ୍ଦ, ଏ ଶବ୍ଦଟି ହେଇଯାଏ ମନ୍ତ୍ର।
ତେଣୁକରି ଆମେ ଏଠି କ'ଣ କରୁଛେ ନା ଦେବକୀ ସୁତ। ଦେବକୀ ସୁତ କିଏ ନା କୃଷ୍ଣ। ଦେବକୀ ସୁତ, ବସୁଦେବ ସୁତ, ଗୋବିନ୍ଦ ବୋଲି ତାଙ୍କୁ କହନ୍ତି। ତେଣୁକରି କେତେ ଗୁଡ଼ିଏ ନାଁକୁ ନେଇକି ଓମ୍ ଲଗେଇକି ଆମେ କରୁଛେ। ତାହେଲେ ଆମେ ପରମାତ୍ମାଙ୍କ ପାଖରେ ନିଜକୁ ସମର୍ପଣ କରୁଛେ। ମନ୍ତ୍ରର ବହୁତ ଗୁଡ଼ିଏ ଆଜ୍ଞା ଅଛି। କେହି କେହି କହନ୍ତି, ମୋତେ ଜଣେ ପଚାରିଲେ ଯେ ମନ୍ତ୍ରର କ'ଣ ପ୍ରକୃତରେ କିଛି ପାୱାର ଅଛି, ଶକ୍ତି ଅଛି? ମୁଁ କହିଲି ହଁ ଆଜ୍ଞା, ଶକ୍ତି ଅଛି। ଆକାଶ ହେଉଛି ଶବ୍ଦମୟ। ଆପଣ ଆକାଶକୁ କୌଣସି ଜିନିଷ ପକାନ୍ତୁ, ଆକାଶ କ'ଣ କରେ? ପୁଣି ପୁନର୍ବାର ଆପଣଙ୍କୁ ତଳକୁ ପ୍ରକ୍ଷେପ କରେ। ଏବଂ ମନ୍ତ୍ରାଧୀନ ଦେବତା, ମନ୍ତ୍ରଟି ଆପଣ ଆବୃତ୍ତି କରନ୍ତୁ ନା, ମନ୍ତ୍ର ଦ୍ୱାରା ସବୁକିଛି ସୃଷ୍ଟି ହୁଏ। ଆପଣ ଦେଖିଥିବେ ଯଜ୍ଞ କରୁଛେ, ଆହୁତି ଦେଉଛେ, ମନ୍ତ୍ର ପଢ଼ୁଛେ। ତେଣୁକରି ମନ୍ତ୍ରରେ ସବୁକିଛି ହେଇପାରେ। ଆପଣ ମାଇଥୋଲୋଜିକାଲ ଭଗବାନଙ୍କୁ ପରୀକ୍ଷା ନିରୀକ୍ଷା ସମୀକ୍ଷା ନ କରି ପ୍ରତୀକ୍ଷା କରିବାକୁ ପଡ଼ିବ। ଯେମିତି କ୍ଷୀର ଭିତରେ ଘିଅ ରହିଛି, ଆପଣ ଘିଅକୁ ପାଇବା ପାଇଁ କ୍ଷୀରକୁ ପ୍ରଥମେ ଦୋହନ କରିବାକୁ ପଡ଼ିବ। ଗାଈଠାରୁ କ୍ଷୀରକୁ ଦୋହନ କରିବେ, ତାପରେ ତାକୁ ଦହି କରିବେ, ଫୁଟେଇବେ, ତାପରେ ତାକୁ ଦହି କରିବେ, ଦହିରୁ ଲହୁଣୀ, ଲହୁଣୀରୁ ଘିଅ ବାହାରିବ। ଠିକ୍ ସେଇଭଳି ଭାବରେ ମନକୁ ନିୟନ୍ତ୍ରଣ କରିବାର ନାଁ ହେଉଛି ମନ୍ତ୍ର। ତାହେଲେ ମନ୍ତ୍ରାଧୀନ ଦେବତା, ଏଇ ମନ୍ତ୍ରଟିକୁ ଆପଣ ପଢ଼ନ୍ତୁ, ନିଶ୍ଚିତ ବିଭୁ କୃପା ଲାଭ କରିବେ। କେତେବେଳେ ଜପ କରିବେ? କୃଷ୍ଣ ପକ୍ଷ ଅଷ୍ଟମୀ ତିଥିରେ ଭଗବାନ କଂସର ବନ୍ଦୀ ଘରରେ ନିବୃତ୍ତ କକ୍ଷରେ ଅନ୍ଧକାରରେ ଜନ୍ମଗ୍ରହଣ କରିଥିଲେ ଅଷ୍ଟମୀ ତିଥିରେ। ଆପଣ ଅଷ୍ଟମୀ ତିଥିରେ ଜପ କରନ୍ତୁ। ପ୍ରତ୍ୟେକ ଶୁକ୍ଳ ପକ୍ଷ ହେଉ କୃଷ୍ଣ ପକ୍ଷ ହେଉ, ଅଷ୍ଟମୀ ତିଥିରେ ଜପ କରନ୍ତୁ। ଆସୁଛି ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି ଆସିବ। ଆଜି ଅଷ୍ଟମୀ ତିଥି ଯାଇଛି। ଆଜିର ଯେଉଁ ତିଥି ଆପଣ ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ଭଗବାନ ପରମବ୍ରହ୍ମ ପରମାତ୍ମା କୃଷ୍ଣ ଜନ୍ମଗ୍ରହଣ କରିଥିଲେ। ତେଣୁକରି ସୁସନ୍ତାନ ପ୍ରାପ୍ତି ପାଇଁ, ପୁତ୍ର ପ୍ରାପ୍ତି ପାଇଁ, କନ୍ୟା ପ୍ରାପ୍ତି ପାଇଁ ଆପଣ ସନ୍ତାନ ଗୋପାଳ ମନ୍ତ୍ର ଜପ କରନ୍ତୁ। ଆଉ ଥରେ ମନ୍ତ୍ରଟିକୁ ଲେଖି ରଖନ୍ତୁ। ଓମ୍ ଦେବକୀ ସୁତ ଗୋବିନ୍ଦ ବାସୁଦେବ ଜଗତପତେ ଦେହି ମେ ତନୟ କୃଷ୍ଣ ତ୍ୱାମହಂ ଶରଣାଗତ। ହେ ପ୍ରଭୁ, ମୁଁ ଆପଣଙ୍କର ଶରଣାଗତ, ମୁଁ ଆପଣଙ୍କର ଶରଣାପନ୍ନ ହେଇଛି। ଆପଣ ମୋତେ ଗୋଟିଏ ତନୟ ଦିଅନ୍ତୁ, ମୋତେ ଗୋଟିଏ ସନ୍ତାନ ଦିଅନ୍ତୁ। ଏ ହେଉଛି ସନ୍ତାନ ଗୋପାଳ ମନ୍ତ୍ର। ଏ ମନ୍ତ୍ର କେତେବେଳେ ଜପ କରିବେ ନା ଆପଣଙ୍କର କୃଷ୍ଣଙ୍କର ଲବଣୀଖିଆ ରୂପ, ଅର୍ଥାତ୍ ଗୁରୁଣ୍ଡ ଥିବା ଆଣ୍ଠୁଆ ଗୋପାଳଙ୍କର ମୂର୍ତ୍ତିଟିଏ ରଖନ୍ତୁ ବା ଫଟୋଟିଏ ରଖନ୍ତୁ। ଆପଣ ତାଙ୍କୁ ଧୂପ ଦୀପ ଏବଂ ସୁବାସିତ ପୁଷ୍ପ, ଧଳା ରଙ୍ଗର ଫୁଲ ଦେବେ, ଚନ୍ଦନ ଦେବେ, ଶ୍ୱେତ ଚନ୍ଦନ ଦେବେ, ଅଗୁରୁ କର୍ପୂର ମିଶ୍ରିତ ଚନ୍ଦନ ଦେବେ ଏବଂ ଆପଣ ମଲ୍ଲି ହଉ, ଟଗର ହଉ, ତରାଟ ହଉ, ଶ୍ୱେତ ପୁଷ୍ପ ଦେବେ ଏବଂ ଭଗବାନଙ୍କ ନିକଟରେ ସର, ଲବଣୀ କିମ୍ବା ଆପଣ କୌଣସି କ୍ଷୀର ଜାତୀୟ ମିଷ୍ଟାନ୍ନ ଭୋଗ କରିବେ, ତୁଳସୀ ପତ୍ର ପକାଇବେ, ଭଗବାନଙ୍କୁ ପ୍ରଣାମ କରିବେ ଏବଂ ଏ ମନ୍ତ୍ରଟି ଅନୁନ୍ୟ 27 ଥର ଜପ କରନ୍ତୁ। 27, 54, 108 ପ୍ରତ୍ୟେକ ଦିନ ଜପ କରନ୍ତୁ। ଦେଖିବେ ଏକ ବର୍ଷ ମଧ୍ୟରେ ଆପଣଙ୍କର ସମସ୍ତ ମନସ୍କାମନାକୁ ଭଗବାନ ପୂରଣ କରିବେ। ତା ସହିତ ମୁଁ ଆପଣଙ୍କୁ କହିବି, ଯାହାଙ୍କର ଶାରୀରିକ ଅସୁସ୍ଥତା ଅଛି ସେମାନେ ଚିକିତ୍ସକଙ୍କର ପରାମର୍ଶ ନେବା ଉଚିତ। ମନରେ କେବଳ ଇଏ ଆପଣଙ୍କର ସାହସ, ଧୈର୍ଯ୍ୟ, ଆତ୍ମବିଶ୍ୱାସ ଏଗୁଡ଼ିକ ଆପଣଙ୍କୁ ପ୍ରକାଶ କରନ୍ତି। ଆପଣ ଯଦି ସନ୍ତାନ ପ୍ରସବ କରିବା ପାଇଁ କ୍ଷମ ଥାନ୍ତି, ଆପଣଙ୍କର କୌଣସି ପ୍ରକାର ଅସୁବିଧା ଗୁଡ଼ିକ ଥାଏ, ଅଶୁଭତ୍ୱକୁ ବିନାଶ କରିବା ପାଇଁ ମନ୍ତ୍ର ହେଉଛି ସର୍ବଶ୍ରେଷ୍ଠ। ତେଣୁକରି ଏ ମନ୍ତ୍ରକୁ ଜପ କରନ୍ତୁ, ବିଭୁ କୃପା ଲାଭ କରନ୍ତୁ। କାରଣ ଏ ହେଉଛି ଯେଉଁ ସନ୍ତାନ ଗୋପାଳ ମନ୍ତ୍ର, ଏ ମନ୍ତ୍ରଟି ହେଉଛି ବହୁତ ଶକ୍ତିଶାଳୀ ମନ୍ତ୍ର। ଏ ମନ୍ତ୍ର ହେଉଛି ନିରାଟ ସତ୍ୟ। ଏ ମନ୍ତ୍ରଟିକୁ ଜପ କରନ୍ତୁ, ନିଶ୍ଚିତ ମାତ୍ରାରେ ଆପଣ ସନ୍ତାନ ଲାଭ କରିପାରିବେ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କୁ ମନ୍ତ୍ର ମହିମା ବିଷୟରେ ନୃସିଂହଙ୍କର ଗୋଟିଏ ମନ୍ତ୍ର କହିବି, ଯେଉଁ ମନ୍ତ୍ର ସମସ୍ତ ଦିଗରେ ଭୟ ସୃଷ୍ଟି କରୁଥିଲେ, ଭୟ ବିନାଶ ପାଇଁ ଏକ ମନ୍ତ୍ର।
ମନ୍ତ୍ରର ନାଁ ହେଉଛି ନୃସିଂହ ମନ୍ତ୍ର। ଓମ୍ କ୍ଷୁಂ ନୃସିଂହାୟ ନମଃ। ନୃସିଂହ, ଯାହାଙ୍କୁ ଆମେ ନରସିଂହ କହୁଛେ, ନରର ଶରୀର, ସିଂହର ମୁଖ ଆଜ୍ଞା, ତାହାକୁ କହନ୍ତି ନରସିଂହ। ଉଗ୍ରବୀର ମହାବିଷ୍ଣୁ ଜ୍ୱଳନ୍ତଂ ସର୍ବତୋମୁଖಂ ନୃସିଂହ ଭୀଷଣଂ ଭଦ୍ର ମୂର୍ତ୍ତ ମୂର୍ତ୍ତ ନମାମ୍ୟହಂ। ଯିଏ ହେଉଛନ୍ତି ପ୍ରହ୍ଲାଦଙ୍କର ଦୁଃଖକୁ ବିନାଶ କରିବା ପାଇଁ, ହିରଣ୍ୟକଶ୍ୟପକୁ ବିଦାରଣ କରିବା ପାଇଁ ଖମ୍ବରୁ ଆବିର୍ଭାବ ହୋଇଥିଲେ। ଆପଣ ଜାଣିଥିବେ, ଭଗବାନ ଯେଉଁ ଚତୁର୍ଦ୍ଧା ମୂର୍ତ୍ତି, କୋଟି ଓଡ଼ିଆର ମଉଡ଼ମଣି, ପ୍ରାତ ସ୍ମରଣୀୟ, ଚିର ବନ୍ଦନୀୟ ପ୍ରଭୁ ଜଗନ୍ନାଥ ଯେଉଁଠି ଆବିର୍ଭାବ ହୋଇଥିଲେ, ଗୁଣ୍ଡିଚା ମନ୍ଦିର, ଯଜ୍ଞଶାଳା, ଯାହାକୁ ଆମେ କହୁଛେ ଜନ୍ମବେଦୀ, ଅନ୍ତର୍ବେଦୀ, ସେଇଠାରେ ଆଦି ନୃସିଂହ ପୂଜା ପାଉଛନ୍ତି। ନୃସିଂହ ହେଉଛନ୍ତି ପ୍ରଥମ ଦେବତା। ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସ କହିଲେ, ନମଇ ନୃସିଂହ ଚରଣ, ଅର୍ଥାତ୍ ନୃସିଂହ ହେଉଛନ୍ତି ଆଦି। ସେଇ ନରସିଂହ ଏ ହେଉଛନ୍ତି ସବୁଠାରୁ ଶ୍ରେଷ୍ଠ। ଯେଉଁଠାରେ ବିଘ୍ନ ଆସୁଥିବ, ଭୟ ଆସୁଥିବ, ଯେଉଁମାନଙ୍କ ମନରେ ଭୟ ଆସେ, ଯେଉଁ କାର୍ଯ୍ୟରେ ବାଧା ବିଘ୍ନ ଆସିକି ଦେଖାଦିଏ, ବାଧା ବିଘ୍ନକୁ ଦୂରୀଭୂତ କରିବା ପାଇଁ, ସବୁ କାର୍ଯ୍ୟରେ ଶ୍ରେଷ୍ଠତ୍ୱ ଲାଭ କରିବା ପାଇଁ ନୃସିଂହ ମନ୍ତ୍ରକୁ ପଢ଼ାଯାଏ। ଏଇ ନୃସିଂହ ମନ୍ତ୍ରଟି କ'ଣ ନା ଓମ୍ କ୍ଷୁମ୍ ନୃସିଂହାୟ ନମଃ। ତାହେଲେ ନୃସିଂହଙ୍କୁ ଏଠି ନମସ୍କାର କରାଯାଉଛି। ତାହେଲେ ନମ ହେଉଛି ନମସ୍କାର। ନୃସିଂହ କ'ଣ ନା ଇଏ ହେଉଛନ୍ତି ସର୍ବଶ୍ରେଷ୍ଠ। ଯେତେବେଳେ କୌଣସି କାମ କରାଯାଏ, କାମ କରିବା ପୂର୍ବରୁ ପାତାଳ ନୃସିଂହ ମନ୍ତ୍ର ଅଛି, ନୃସିଂହ ମନ୍ତ୍ର ଅଛି। ଓମ୍ କ୍ଷୁଂ ନୃସିଂହାୟ ନମଃ। ଉଗ୍ରବୀର ମହାବିଷ୍ଣୁ ଜ୍ୱଳନ୍ତଂ ସର୍ବତଃ ମୁଖಂ ନୃସିଂହ ଭୀଷଣଂ ଭଦ୍ର ମୂର୍ତ୍ତୁ ମୂର୍ତ୍ତୁ ନମାମ୍ୟହಂ। ଓମ୍ କ୍ଷୁଂ ନୃସିଂହାୟ ନମଃ ଏଇ ମନ୍ତ୍ରକୁ ଜପ କଲେ ମନରେ କ'ଣ ଆସେ କହିଲେ, ସାହସ ଆସେ, ବିଶ୍ୱାସ ଆସେ, ସମସ୍ତ ଭୟ ଦୂରୀଭୂତ ହେଇଯାଏ, ବିଘ୍ନ ବିନାଶ ହେଇଯାଏ। ତେଣୁକରି ପୂଜା କରିବା ପୂର୍ବରୁ ଯେତେବେଳେ ସ୍ଥାନ ଶୁଦ୍ଧି କରାଯାଏ, ଶ୍ୱେତ ସର୍ପ ଅର୍ଥ ଧଳା ସୋରିଷକୁ ନେଇ ବ୍ରାହ୍ମଣମାନେ କ'ଣ କରନ୍ତି, ପୂଜାର ଅଦ୍ୟାରମ୍ଭରେ ନୃସିଂହଙ୍କର ମନ୍ତ୍ର ପଢ଼ି ଚତୁର୍ଦିଗକୁ ନିକ୍ଷେପ କରନ୍ତି। ଅର୍ଥାତ୍ ଆପଣ ଜାଣିଥିବେ, ନୃସିଂହଙ୍କର ମନ୍ତ୍ର ପଢ଼ିଲେ ଭୂତ, ପ୍ରେତ, ପିଶାଚ, ଯକ୍ଷ, ଗନ୍ଧର୍ବ, ରାକ୍ଷସ ସମସ୍ତେ ଅପସରି ଯାଆନ୍ତି। ଏ ମନ୍ତ୍ରକୁ କେତେବେଳେ ଜପିବେ, କାହିଁକି ଜପିବେ, ମୁଁ ଆପଣଙ୍କୁ କହିଲି, ସମସ୍ତ ଦିଗରୁ ଭୟ ଦୂରଭୂତ ହେବା ପାଇଁ, ଭୟ ଅପସରି ଯିବା ପାଇଁ ମନ୍ତ୍ରଟି ପଢ଼ିବେ। ମନ୍ତ୍ରଟି ପଢ଼ିଲା ବେଳେ ଆପଣ ଶୁଦ୍ଧପୁତ ହେବେ, ଅର୍ଥାତ୍ ସ୍ନାନ କରିବେ, ଶୁଦ୍ଧ ବସ୍ତ୍ର ପିନ୍ଧିବେ, ମସ୍ତକରେ ଚନ୍ଦନ ରୁଚି ଅନୁଯାୟୀ କେ ଚନ୍ଦନ, ସିନ୍ଦୁର, ତିଳକ ଲଗେଇବେ ଏବଂ ଆପଣ ପୂର୍ବମୁଖା ହେବେ। ଓମ୍ କ୍ଷୁଁ ନୃସିଂହାୟ ନମଃ ଏଇ ମନ୍ତ୍ରକୁ ଜପ କରିବେ, 108 ଥର ଜପ କରିବେ। ତୁଳସୀ ମାଳିରେ ଜପ କଲେ ଭଲ। ତୁଳସୀ ମାଳିରେ ଆପଣ ଯେତେବେଳେ ଜପ କରୁଛନ୍ତି, ଆପଣଙ୍କର ବୃଦ୍ଧାଙ୍ଗୁଳି, ମଧ୍ୟମାଙ୍ଗୁଳି ଏବଂ ତର୍ଜନୀ ଆଙ୍ଗୁଳି ଏଇ ସାହାଯ୍ୟ ନେଇକି ଆପଣ ମାଳାକୁ ଗଡ଼େଇବେ। ମାଳା ଯେତେବେଳେ ଗଣୁଛନ୍ତି ବା ନା ଯେତେବେଳେ ମନ୍ତ୍ରକୁ ଜପ କରୁଛନ୍ତି, ମନ୍ତ୍ର ଜପ କଲାବେଳେ ଆପଣଙ୍କ ମନ୍ତ୍ର ଜପିବା ସଂଖ୍ୟାକୁ ଯେମିତି ଅନ୍ୟମାନେ ଜାଣି ନପାରନ୍ତି। 27, 54, 108 ଯେକୌଣସି ସଂଖ୍ୟାର ପ୍ରତ୍ୟନିତ୍ୟ ବା ପ୍ରତିଦିନ ଆପଣ ଜପ କରିପାରନ୍ତି। ଲକ୍ଷେ ମନ୍ତ୍ର ଜପ କରିବା ପରେ ମନ୍ତ୍ରଟି ନିଶ୍ଚିତ ଭାବରେ ଆପଣଙ୍କୁ ଶକ୍ତିଶାଳୀ ହେଇଯିବ। ଆପଣ କେବେ ଲକ୍ଷେ ମନ୍ତ୍ର ଜପିବାକୁ ତ ବହୁତ ସମୟ ଲାଗିବ, ବହୁତ ଦିନ ଲାଗିବ, କିନ୍ତୁ ଆପଣ ପ୍ରତିଦିନ 27 ଥର ଲେଖେ ଏ ମନ୍ତ୍ରକୁ ଜପ କରନ୍ତୁ, ଦେଖିବେ ଆପଣଙ୍କ ମନରେ ଆପେ ଆପେ ଭକ୍ତି ଆସିବ ଏବଂ ଆପଣ ପ୍ରତ୍ୟେକଟି ଦିଗରେ ନିଶ୍ଚିତ ସଫଳତା ଲାଭ କରିବେ। କାରଣ ନୃସିଂହ ହେଉଛନ୍ତି ସବୁଠାରୁ ସର୍ବଶ୍ରେଷ୍ଠ। 6ଟି ଜନ୍ମ ରହିଛି, 6ଟି ଦେବତାଙ୍କର ଆବିର୍ଭାବର ପ୍ରକଟିତ ଦିବସକୁ ଆମେ ସାଧାରଣତଃ ଜନ୍ମଦିନ ଭାବରେ ପାଳନ କରୁ। ଗୋଟେ ହେଉଛନ୍ତି ରାମ ଜନ୍ମ, ନୃସିଂହ ଚତୁର୍ଦ୍ଦଶୀ, ଶ୍ରୀକୃଷ୍ଣଙ୍କର ଜନ୍ମାଷ୍ଟମୀ, ଦୁର୍ଗାଷ୍ଟମୀ ଏବଂ ଶିବଙ୍କର ହେଉଛି ଯେଉଁଟା ଆମେ ଶିବରାତ୍ରି ଏବଂ ଗୋଟେ ବାମନ ଜନ୍ମ। ଏଇଭଳି ଭାବରେ 6ଟି ଆମେ ଉପାସନା କରୁଛେ, ଏକୁ ଷଡ଼ ଜୟନ୍ତୀ କହନ୍ତି, ଷଟ୍ ଜୟନ୍ତୀ, ଷଡ଼ ଜୟନ୍ତୀ। ତେଣୁକରି ଇଏ ହେଉଛି ଜୟନ୍ତୀ ଅର୍ଥ ଜନ୍ମତିଥିକି ଆମେ ନେଉଛେ। ତେଣୁକରି ଆପଣମାନେ ଏତିକି କହିବି ବିଶ୍ୱାସର ସହିତ, ବିଶ୍ୱାସେ ମିଳଇ ହରି ତର୍କେ ବହୁଦୂର। ଆଜି ବିଜ୍ଞାନ ଯେତେ ଅଗ୍ରଗତି କରୁନା କାହିଁକି, ଆମେ ମନ୍ତ୍ରକୁ ସଦା ସର୍ବଦା ଆଣିଛେ। ମନ୍ତ୍ରର ଧ୍ୱନି ହେଉଛି ଆକାଶ ହେଉଛି ଶବ୍ଦମୟ। ମନ୍ତ୍ର ଧ୍ୱନି ଯେତେବେଳେ ଝଙ୍କ୍ରିତ ହୁଏ, ମନ୍ତ୍ର ଧ୍ୱନି ଯେତେବେଳେ ନିନାଦିତ ହୁଏ, ମନ୍ତ୍ର ଯେତେବେଳେ ନିର୍ଘୋଷ ହୁଏ, ମନ୍ତ୍ରର ଧ୍ୱନି ସମସ୍ତଙ୍କୁ ଆକର୍ଷିତ କରେ। ମନ୍ତ୍ରାଧୀନ ଦେବତା ଆପଣ ଦେଖିଥିବେ, ଅମୃତ ବାଣୀ ହେଉଛି ମନ୍ତ୍ର। ମନ୍ତ୍ର ହେଉଛି ସବୁଠାରୁ ଶ୍ରେଷ୍ଠ ମନ୍ତ୍ର। ଯେଉଁ ମନ୍ତ୍ରକୁ ଜପିଲେ ସବୁ କିଛି ହେଇପାରେ। ତେଣୁକରି ଏ ହେଉଛି ନୃସିଂହଙ୍କର ମନ୍ତ୍ର। ଆପଣ ନୃସିଂହଙ୍କ ମନ୍ତ୍ରକୁ ଜପ କରନ୍ତୁ। ପୁଣି ଆଉ ଥରେ ଏ ମନ୍ତ୍ରଟିକୁ କହୁଛି, ଓମ୍ କ୍ଷୋମ୍ ନୃସିଂହାୟ ନମ। ଏ ମନ୍ତ୍ର ଜପ କରନ୍ତୁ, ଆପଣ ନିଶ୍ଚିତ ମାତ୍ରାରେ ପ୍ରତ୍ୟେକଟି ଦିଗରେ ସଫଳତା ଲାଭ କରିବା ସହିତ ଭୟଭ୍ରାନ୍ତି ଦୂରେଇ ଯିବ। ଆଜି ତ ସମୟ ହେଇଗଲାଣି, କାର୍ଯ୍ୟକ୍ରମକୁ ଏଠି ବିରାମ ଦେବା। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଆଜିର ଦିନ ଆପଣଙ୍କ ପାଇଁ ମଙ୍ଗଳମୟ ହଉ। ସୁଖ ଶାନ୍ତିରେ ଆଜି ଦିନଟିକୁ ଅତିବାହିତ କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।